ଷ୍ଟୁଡେଣ୍ଟ, ଦେଖ ପିଲାମାନେ, ଷ୍ଟାଣ୍ଡାର୍ଡ ୱାନ୍ର ପିଲାମାନେ, ତମର ଇଂଲିଶ ଷାଣ୍ମାସିକ ପରୀକ୍ଷା ପର୍ଯ୍ୟନ୍ତ, ହାଫ୍ ଇୟରଲି ଏକ୍ଜାମ ପର୍ଯ୍ୟନ୍ତ ତମର ଅଲରେଡ଼ି ସରିଯାଇଛି ଯେତିକି ଥିଲା। ବର୍ତ୍ତମାନ କ'ଣ କରିବା ନା ଆମେ ଟିକେ ପ୍ରାକ୍ଟିସ୍ କରିବା ଯେ ତମର କେମିତି ପ୍ୟାଟର୍ନର ଏକ୍ଜାମରେ କୋଶ୍ଚିନ୍ ସବୁ ଆସିବ। ମୁଁ ଆଜି କେତେଟା ପ୍ୟାଟର୍ନ ସେ ଦେଖେଇ ଦେଉଛି କେମିତି କୋଶ୍ଚିନ୍ ଆସିବ। ଘରେ ଆକୁ ପ୍ରାକ୍ଟିସ୍ କରିବ। ଏଇଥିରୁ ମଧ୍ୟ ଏଇଭଳି ପ୍ରକାର କୋଶ୍ଚିନ୍ ତମର କେତୋଟି ପରୀକ୍ଷାରେ ମଧ୍ୟ ପଡ଼ିବ। ତାହେଲେ ଦେଖ, ପ୍ରଥମତଃ ମୁଁ ଦେଉଛି କ'ଣ? Make the sentence. ତାହେଲେ କ'ଣ କରିବା ନା ଆମକୁ ତମକୁ କେତେଟା ୱାର୍ଡ ଦିଆଯାଇଥିବ, ସେ ୱାର୍ଡକୁ ନେଇକି ତମକୁ ଗୋଟେ ସିମ୍ପଲ ସିମ୍ପଲ ସେଣ୍ଟେନ୍ସ ତିଆରି କରିବାର ଅଛି। ତମକୁ ଅଲଗା ବି କୋଉଠି ଆଣିବାର ନାହିଁ। ଯଦି ତମର ନ କରିପାରୁଛ ମନରୁ, ତ ବହିରେ ହିଁ ତୁମର ଦେଇଛି, ସେ ସେଣ୍ଟେନ୍ସ ଗୁଡ଼ା ପ୍ରାକ୍ଟିସ୍ କରିବ। ସେ ସେଣ୍ଟେନ୍ସ ପ୍ରାକ୍ଟିସ୍ କରିକି ଯାହା ଦେଇଥିବ ସେଇଆକୁ ଦେଖିକିରି ସେଇଥିରେ ସେଣ୍ଟେନ୍ସ ତିଆରି କରିବ। ତାହେଲେ ଦେଖ, ଫାର୍ଷ୍ଟ ଦେଇଛି ଅଣ୍ଡର। ଅଣ୍ଡର ମାନେ କ'ଣ କହିଥିଲି? ତଳେ। ତାହେଲେ ଅଣ୍ଡର ଲଗେଇ ଗୋଟେ ସେଣ୍ଟେନ୍ସ ତିଆରି କଲେ କ'ଣ ହବ ନା "The cat is under the table." ତାହେଲେ କ'ଣ? ତ ବିଲେଇଟି ଟେବୁଲ ତଳେ ଅଛି। ତାପରେ ଦେଲା ଅନ୍। ଅନ୍ ଲଗେଇ ଆମେ କ'ଣ କରିବା? ସେଣ୍ଟେନ୍ସ ଗୋଟେ କେମିତି ତିଆରି କରିବା? ଆଗ ବୁଝିବ ଅନ୍ ମାନେ କ'ଣ। ଅନ୍ ମାନେ ହେଲା ଉପରେ। ତାହେଲେ ଉପରେ ଲଗେଇ ଗୋଟେ କ'ଣ କରିବା? ବାକ୍ୟ ଗଠନ କରିବା ବା ସେଣ୍ଟେନ୍ସ ତିଆରି କରିବା। କେମିତି? "The book is on the bench." ମାନେ କ'ଣ? ବହିଟି ବେଞ୍ଚ ଉପରେ ଅଛି। ତାପରେ ଇନ୍ ଲଗେଇ। ଇନ୍ ଲଗେଇ କ'ଣ? ଇନ୍ ମାନେ କ'ଣ କହିଥିଲି ନା ଇନ୍ ମାନେ କହିଥିଲି ଭିତରେ। ତାହେଲେ ଇନ୍ ଲଗେଇ ସେଣ୍ଟେନ୍ସଟି କ'ଣ ହବ ନା "The cup is in the cupboard." ତମେ ଏଇ କପ୍ ଜାଗାରେ ଅନ୍ୟ ଯାହା ବି ମଧ୍ୟ ଲେଖିଦେଇ ପାରିବ। ସେକେଣ୍ଡ କୁ ଆସିବା, Write the opposite word. ତମକୁ ଅପୋଜିଟ୍ ୱାର୍ଡ ପଢେଇଛି। ଅପୋଜିଟ୍ ୱାର୍ଡରେ ଦେଇଛି ଫ୍ୟାଟ୍। ଫ୍ୟାଟ୍ରେ କ'ଣ ହବ? ଫ୍ୟାଟ୍ ହଉଛି ମୋଟା। ତାହେଲେ ପତଳା ହେଲେ କ'ଣ ହବ? ମୋଟାରେ ପତଳା ହଉଛି ଆମର ଅପୋଜିଟ୍ ୱାର୍ଡ। ଓଡ଼ିଆ ଯୋଉଟାକୁ କୁହନ୍ତି ବିପରୀତ ଶବ୍ଦ। ତାହେଲେ ଫ୍ୟାଟ୍ର ଅପୋଜିଟ୍ ହେବ ଥିନ୍। ତାପରେ ସର୍ଟର ଅପୋଜିଟ୍ କ'ଣ ହେବ? ସର୍ଟ ମାନେ ଛୋଟ। ଛୋଟର ଅପୋଜିଟ୍ କ'ଣ? ବଡ଼ ହୁଏ। ତାହେଲେ କ'ଣ ହବ? ସର୍ଟର ହଉଛି ଟଲ୍। ତାହେଲେ ସ୍ମଲର, ସ୍ମଲ ମଧ୍ୟ ସେ ଛୋଟରେ ଯାଉଛି, ସ୍ମଲର ଅପୋଜିଟ୍ ୱାର୍ଡ ମଧ୍ୟ ବିଗ୍ ହବ। ତାହେଲେ ଏଗୁଡ଼ିକ ତମକୁ କ'ଣ କରିବାକୁ ପଡ଼ିବ? ୟାକୁ ନ ଘୋଷିଲେ ଚଳିବ। ୟାକୁ ତମେ ଯେକୌଣସି ଛୋଟ ଛୋଟ ସେଣ୍ଟେନ୍ସ କରିପାରିବ, କିନ୍ତୁ ୟାକୁ ତମକୁ ଘୋଷିବାକୁ ପଡ଼ିବ। କାହିଁକି ନା ଏଇଟା ତମ ପୁରା ପୁରା ଶେଷ ପର୍ଯ୍ୟନ୍ତ, ତମ ଯେତେବେଳେ ପର୍ଯ୍ୟନ୍ତ ପାଠ ଚାଲିଥିବ ସେ ପର୍ଯ୍ୟନ୍ତ ତମର ଅପୋଜିଟ୍ ୱାର୍ଡ ପଚରା ହବ। ଆଉ ଏଇଟା ବଦଳିବାର ନାହିଁ। ସେଣ୍ଟେନ୍ସ ତମେ ଅଲଗା କ'ଣ ଲେଖି ବଦଳି ଦେଇପାରିବ, କିନ୍ତୁ ଏଇଟା ବଦଳିବାର ନାହିଁ। ଫ୍ୟାଟ୍ର ମାନେ ହିଁ ତାର ଅପୋଜିଟ୍ ୱାର୍ଡ ଥିନ୍ ହିଁ ଆସିବ। ତ ଏଇଭଳି ପ୍ରକାର ୟାକୁ ଭଲସେ ପ୍ରାକ୍ଟିସ୍ କରି ଘୋଷିବ। ସରିଲା। ତାପରେ କରେକ୍ଟ ଦ ସେଣ୍ଟେନ୍ସ। 3 ନମ୍ବର କ୍ୱେଶ୍ଚନ ଅଛି correct the sentence. Correct the sentence କ'ଣ? ମୁଁ ସେଣ୍ଟେନ୍ସକୁ ଅଲଗା ପ୍ରକାର ଲେଖିଛି, ଭୁଲ ଭାଲ କରି ଲେଖିଛି। ତମକୁ ତାକୁ ଆରେଞ୍ଜ କରି କରେକ୍ଟ କରିବାର ଅଛି। ଯେମିତି ଓଡ଼ିଆରେ ତମେ କ'ଣ କର ନା ତମକୁ ଗୋଟେ ବାକ୍ୟକୁ ଅସଜଡ଼ା କରି ଲେଖାଥିବ, ତମେ ତାକୁ ସଜାଡ଼ିକି ଲେଖ। ଇଂଲିଶରେ ପୁରା ଠିକ୍ ସେଇଭଳି ପ୍ରକାର ସେଣ୍ଟେନ୍ସକୁ ତୁମକୁ ଓଲଟା କରିକି ଦିଆଯାଇଥିବ, ଆଡ଼ୁ ସାଡ଼ୁ କରି ଅଲଗା ଅଲଗା କରିକି ଦିଆହେଇଥିବ, ତାକୁ ତୁମକୁ ଯୋଡ଼ିବାର ଅଛି। ଏଠି ଲେଖା ହେଲା "A boy is this." ତାହେଲେ କ'ଣ କେଠି କରାଯିବ ନା ଏତିକି ମନେ ରଖ, ଆଗରେ କୋଶ୍ଚିନ୍ ମାର୍କ ମୁଁ ଦେଇନି। ଯଦି କୋଶ୍ଚିନ୍ ମାର୍କ ଦେଇଥାନ୍ତି, ତେବେ ଇଜ୍ଟା ଆଗକୁ ଆସିଥାନ୍ତା। ଯେହେତୁ କୋଶ୍ଚିନ୍ ମାର୍କ ନ ଦେଇ ଫୁଲ ଷ୍ଟପ୍ ଦେଇଛି, ତାମାନେ ଏଇଟା ଗୋଟେ ସିମ୍ପଲ ସେଣ୍ଟେନ୍ସରେ ଯାଉଛି। ତାହେଲେ କ'ଣ କରାଯିବ? This is a boy. ଦେଖ, "This is a boy." ସରିଲା। ଆଉ ମନେ ରଖିବ, ପ୍ରଥମ ସେଣ୍ଟେନ୍ସର ପ୍ରଥମ ଆମର ଯୋଉଟା ଲେଖା ହବ, ଦିସ୍ ଲେଖା ହୁଏ, ଦିସ୍ର ପ୍ରଥମ ଲେଟରଟା କ୍ୟାପିଟାଲ ଲେଟର ହବ। ଏଇଟା ମନେ ରଖିବ। ବୟ ଆମ୍ I ଏ କ'ଣ ହବ ଏଠି? ତାହେଲେ "I am a boy." He my is brother. ତାହେଲେ କ'ଣ ହବ? "He is my brother." ତ ଏଇଭଳି ପ୍ରକାର ତମର କୋଶ୍ଚିନ୍ ଆସିବ। ୟାକୁ ବାରମ୍ବାର ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କରିବା ଦ୍ୱାରା ତମର କ'ଣ ହବ ନା ନୂଆ ନୂଆ ତମେ ନିଜେ ନିଜେ ମଧ୍ୟ କରିପାରିବ। ଏ କୋଶ୍ଚିନ୍ ଆନ୍ସର ନିଜେ କରିପାରିବ। ଭଲସେ ଘରେ ପ୍ରାକ୍ଟିସ୍ କରିବାର ଆବଶ୍ୟକତା ଅଛି। ପ୍ରାକ୍ଟିସ୍ କଲେ କରିପାରିବ। ଆଉ ଗୋଟେ ଦେଖେଇଦେବି। ଦେଖ, ତମର ଟ୍ରାନ୍ସଲେଟ୍ ଇନଟୁ ଓଡ଼ିଆ ଦେଇଥିବ। ଦେଖ, ଟ୍ରାନ୍ସଲେଟ୍ ଇନଟୁ ଓଡ଼ିଆ। ମୁଁ ଗୋଟେ ଦିଟା ତମକୁ ବୁଝଉଛି, ତମେ ତାକୁ କରିବ। This is an owl. କ'ଣ ହବ ପିଲାମାନେ? ଏଇଟା ଓଡ଼ିଆ ଟ୍ରାନ୍ସଲେଟ୍ କଲେ କ'ଣ ହବ ନା ଏହା ଗୋଟିଏ ପେଚା ଅଟେ। ତ ଏଇଭଳି ପ୍ରକାର ପୁଣି ଏହାର ଅପୋଜିଟରେ କ'ଣ ଆସିବ ନା ଟ୍ରାନ୍ସଲେଟ୍ ଇନଟୁ ଇଂଲିଶ। ସେମିତି ଓଡ଼ିଆରେ ଦିଆ ହେଇଥିବ, ଧର ଓଡ଼ିଆ ଦେଲା ଏହା ଗୋଟିଏ ପେଚା ଅଟେ, ତାକୁ ତୁମେ ଟ୍ରାନ୍ସଲେଟ୍ କରି ଲେଖିଦେଇ ପାରିବ "This is an owl." ସରିଲା। ଆଉ ଏଇଟା ମନେ ରଖୁଥିବ, ଆନ୍ ବସେ କୋଉଠି ନା ଭାୱେଲ ପୂର୍ବରୁ, ଆଉ କନସୋନାଣ୍ଟ ପୂର୍ବରୁ ବସିବ କ'ଣ? ଏ। ତ ଏଇଭଳି ପ୍ରକାର ଆଜି ଏତିକି ଡିସ୍କସନ କଲି। ଏଇଟା ସବୁ ଭଲସେ ପ୍ରାକ୍ଟିସ୍ କରିବ। ତମ ପରୀକ୍ଷାରେ ଏଇଭଳି ପ୍ୟାଟର୍ନର କୋଶ୍ଚିନ୍ ସବୁ ଆସିବ। ରହୁଛି, ପୁଣି ପର କ୍ଲାସରେ ଆଉ କିଛି କୋଶ୍ଚିନ୍ ଆନ୍ସର ଡିସ୍କସନ କରିପାରିଲେ କରିବୁ, ନହେଲେ ପୁଣି ନୂଆ ବିଷୟ ଆରମ୍ଭ କରିବା। ପଢ଼ାପଢ଼ି କରିବ ପରୀକ୍ଷା ପାଇଁ। ରହୁଛି, ଧନ୍ୟବାଦ।